ଖଣ୍ଡେ ସରକାରୀ ଚାକିରି ମିଳିଗଲେ ଚାଷ ବିଲକୁ କିଏ ପଚାରେ? ସରକାରୀ ଚାକିରିଟିଏ ପାଇଁ ଲୋକମାନଙ୍କୁ କେତେ କ'ଣ କଷ୍ଟ କରିବାକୁ ପଡୁଛି। କିନ୍ତୁ ଏ ମହିଳାଙ୍କୁ ଦେଖନ୍ତୁ, ଓଡ଼ିଶା ପ୍ରଶାସନିକ ସେବା ଅର୍ଥାତ୍ ଓଏଏସ୍ ଚାକିରି ଛାଡ଼ି ଚାଷ କରିବାକୁ ମନ ବଳାଇଛନ୍ତି। ଏ ହେଉଛନ୍ତି ନୀନା ସିଂ। ଆତ୍ମନିର୍ଭରଶୀଳ ହେବା ପାଇଁ ନୀନା ଓଏଏସ୍ ଚାକିରି ଛାଡ଼ିଦେଲେ। ଏବେ ସେ ମୁକ୍ତା ବ୍ୟବସାୟ ସହ ଷ୍ଟେଭିଆ ନାମକ ଏକ ଗୁଳ୍ମ ଜାତୀୟ ଗଛର ଚାଷ କରୁଛନ୍ତି। ମଧୁମେହ ରୋଗୀମାନେ ଏହି ଗୁଳ୍ମ ବ୍ୟବହାର କଲେ ବେଶ୍ ଫଳପ୍ରଦ ହୋଇଥାଏ। 50 ଡିସମିଲ ଜାଗାରେ ଚାଷ କରନ୍ତି ନୀନା। ଚାଷ କରି ରାଜ୍ୟ ଏବଂ ରାଜ୍ୟ ବାହାରକୁ ମଧ୍ୟ ପଠାଯାଉଛି।
ଲାଇକ୍ ଇନଭେଷ୍ଟମେଣ୍ଟ ଯଦି ଆପଣ ପଚାରୁଛନ୍ତି, already around 10 lakhs I have already invested. ଆଉ ବାକି କାହିଁକି ଏଥିରେ ମନ ବଳେଇଲି, I want, ମାନେ ମୁଁ କିଛି ଗୋଟେ ଅଲଗା କରିବାକୁ ଚାହୁଁଥିଲି। ଆଣ୍ଡ that two ମୁଁ ଷ୍ଟାର୍ଟ କଲି ପର୍ଲ ଫାର୍ମିଂରେ। ପର୍ଲ ଫାର୍ମିଂ କଲା ପରେ ମୁଁ ଷ୍ଟିଭିଆ, ଆଣ୍ଡ ମୋର ଗୋଟେ ସବୁବେଳେ ଅଛି ଯେ ଟୁ do something different. ଯେଉଁଟା କମନ୍ ଲୋକ ଷ୍ଟାର୍ଟ କରିଥିବେ ମୁଁ ଜେନେରାଲି କରେନି, ଯେଉଁଟା ବହୁତ କମ୍ ଥିବ ସେଇଟା, ଆଣ୍ଡ ମାନେ ତାର ଲାଭ ବି ଥିବ। ଖାଲି କରିବାଟା କଥା ନୁହେଁ, ଲୋକ ଯେଉଁଥିରେ ଲାଭ ପାଇପାରିବେ ଆଣ୍ଡ ହୁଏତ ହେଲ୍ଥ ହିସାବରେ। ଆଣ୍ଡ ସବସିକ୍ୱେଣ୍ଟଲି ଯେତେବେଳେ ଆମେ ବଢ଼େଇବୁ ଆଣ୍ଡ ବହୁତ ଫାର୍ମର୍ସ ଆମ ସହିତ କନେକ୍ଟ ହେବେ। ଲାଇକ୍ ଆମକୁ ଡେଫିନେଟଲି ଷ୍ଟିଭିଆର ପତ୍ର ଦରକାର, ତ ଫାର୍ମର୍ସ ମାନେ ସେଇଟା ଇଏ କଲେ ତାଙ୍କର ବି ଲାଇକ୍ ଏକର ପିଛା they can earn 3 to 4 lakhs.
ଘରେ 10 ଲକ୍ଷ ଟଙ୍କା ବିନିଯୋଗ କରି ଏହି ଷ୍ଟିଭିଆରୁ ଉତ୍ପାଦନ କରୁଛନ୍ତି ଷ୍ଟିଭିସାନ୍ ପ୍ରଡକ୍ଟ। ଏଥିରୁ ସେ ଚା, ମିଠା ତିଆରି କରିବା ପାଉଡର ଏବଂ ସୁଗାର ଫ୍ରି ଲିକ୍ୱିଡ ପ୍ରସ୍ତୁତ କରୁଛନ୍ତି, ଯାହାର ବହୁତ ଡିମାଣ୍ଡ ରହିଛି। ଏସବୁକୁ ସେ ଘରେ ବିଭିନ୍ନ ପ୍ରକାର ମେସିନ୍ ଯୋଗେ ତିଆରି କରିବା ସହ ପ୍ୟାକେଟିଂ ସହ ଲୋଗୋ ବ୍ୟବହାର କରୁଛନ୍ତି। ସମ୍ପୂର୍ଣ୍ଣ ହର୍ବାଲ ଏହି ଉତ୍ପାଦନକୁ ସେ ବିକ୍ରି କରି ମାସକୁ ହାରାହାରି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି। କେବଳ ସେତିକି ନୁହେଁ, ସେ ଜଣେ ସଫଳ ମୁକ୍ତା ଉତ୍ପାଦନକାରୀ। ଶାମୁକାରୁ ମୁକ୍ତା ଉତ୍ପାଦନ କରି ସେଥିରୁ ବିଭିନ୍ନ ପ୍ରକାର ଡିଜାଇନର କସ୍ମେଟିକ୍ ପ୍ରସ୍ତୁତ କରିବାରେ ସେ ଆଗୁଆ। ଏସବୁକୁ ସେ ବାହାର ରାଜ୍ୟକୁ ଅର୍ଡର ଅନୁଯାୟୀ ପଠାଇଥାନ୍ତି। ସେଥିରୁ ମଧ୍ୟ ଭଲ ରୋଜଗାର କରିଥାନ୍ତି ନୀନା। ତେବେ ତାଙ୍କ କ୍ୟାରିୟର ବିଷୟରେ ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ନୀନା ସିଂ ପ୍ରାଣୀ ବିଜ୍ଞାନରେ ସ୍ନାତକୋତ୍ତର ପାସ୍ କରିବା ପରେ ପିଏଚ୍ଡି କରିଛନ୍ତି। 1999 ମସିହାରେ ସେ ଓଡ଼ିଶା ପ୍ରଶାସନିକ ସେବାରେ କ୍ୟାରିୟର ଆରମ୍ଭ କରିଥିଲେ। ହେଲେ 12 ବର୍ଷ ଚାକିରି ପରେ କିଛି ଭିନ୍ନ ଧରଣର ବ୍ୟବସାୟ କରିବା ଆଶାରେ ଚାକିରି ଛାଡ଼ି ଦେଇଥିଲେ। ବଞ୍ଚିବାର ଅନ୍ୟ ମାଧ୍ୟମ ବାଛି ନେଇଥିଲେ। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।